ସରାନଖେଡ଼ା ନାମରେ ଗୋଟିଏ ଖୁସିର ଗାଁ ଥିଲା, ଯେଉଁଠି ସମସ୍ତେ ଖୁସି ଖୁସି ନିଜର ଘରକୁ ଚଲାଉଥିଲେ ଆଉ ନିଜର ପରିବାରର ଧ୍ୟାନ ରଖୁଥିଲେ। ସରମଖେଡ଼ା ଗାଁରେ ପ୍ରତିବର୍ଷ ଗୋଟିଏ ମେଳା ଲାଗୁଥିଲା। ବାପା, ବାପା, ମତେ ବି ରେଲଗାଡ଼ି ବାଲା ଖେଳନା ଆଣିଦିଅ ନା। ମତେ ବି ରେଲଗାଡ଼ିରେ ଖେଳିବାର ଅଛି, ଆଣିଦିଅ ନା।
ପୁଅ, ତୁ ତ ଜାଣିଛୁ ନା, ମୁଁ ପୁରା ପଇସାରେ ଘର ପାଇଁ ସଉଦା ଆଣିଦେଲି, ଆଉ ତୋତେ ମେଳାର ସୁଆଦିଆ ଝିଲାପି ବି ଖୁଆଇଲି ମୁଁ।
ନାଇଁ ବାପା, ମତେ ସେଇ ରେଲଗାଡ଼ି ଦରକାର ମାନେ ଦରକାର, ନହେଲେ ମୁଁ ଆଜି ଘରକୁ ଯିବିନି।
ଏବେ ମୁଁ ତୋତେ କୋଉଠୁ ଆଣିକି ଦେବି ନୂଆ ଖେଳନା? କୋଉଠୁ ଆଣିବି ଏବେ? ଆରେ ହଁ, ମତେ ମନେ ପଡ଼ିଲା, ତୋର ମା ତୋ ପାଇଁ ଆଗରୁ ହିଁ ଘରେ ଟ୍ରେନ୍ ଆଣିକିରି ରଖିଛି।
ଆଚ୍ଛା, ସତରେ? ଯଦି ଏପରି କଥା ତେବେ ଏହା ବହୁତ ଭଲ କଥା। ସଞ୍ଜୟ ନିଜର ପୁଅ ଟୋନି ସହିତ ସେଠାକୁ ନେଇ ଘରକୁ ଚାଲିଗଲା। ଘରକୁ ଯିବା ମାତ୍ରେ ଟୋନିକୁ ଜଣାପଡ଼ିଲା ଯେ ସେଠାରେ କୌଣସି ବି ଖେଳଣା ନାହିଁ। ସିଏ ନିଜର ବାପା ଏବଂ ନିଜର ମା ରୂପାକୁ କହିବାକୁ ଲାଗିଲା, ତମେ ସବୁବେଳେ ମତେ ମିଛ କଥା କହୁଛ। ନା ମତେ କେବେ ଖେଳଣା ଆଣିପାରୁଛ ମୋ ପାଇଁ, ଆଉ ନା ଭଲ କପଡ଼ା। ଗାଁର ସବୁ ପିଲାମାନେ ମତେ ସବୁବେଳେ ଚିଡ଼ାଉଛନ୍ତି। ମୋର ଫାଟିଥିବା କପଡ଼ାକୁ ଦେଖି ମତେ ଭିକାରୀ ଭିକାରୀ କହୁଛନ୍ତି। ଟୋନିକୁ ଏପରି ଭାବେ କାନ୍ଦୁଥିବାର ଦେଖି ରୂପାର ଆଖିରେ ମଧ୍ୟ ଲୁହ ଆସିଗଲା, ଆଉ ସିଏ ନିଜ ସ୍ୱାମୀ ସଞ୍ଜୟକୁ କହିବାକୁ ଲାଗିଲା, ଟୋନି ସତ କଥା କହୁଛି ଜାଣିଛ, ଆମେ ତାକୁ ଆଜି ପର୍ଯ୍ୟନ୍ତ କୌଣସି ସୁଖ ମଧ୍ୟ ଦେଇନେ, ନା ଭଲ କପଡ଼ା ନା ଖେଳଣା। କେଜାଣି ଭଗବାନ ଏପରି ଦିନ ଆମକୁ କେତେ ଦିନ ଦେଖାଇବେ। ଏଥିରେ ତ ଆମର କୌଣସି ବି ଭୁଲ ନାହିଁ।
ଦେଖ, ତୁମେ ଚିନ୍ତା କରନି, ମୁଁ କିଛି ନା କିଛି ବ୍ୟବସ୍ଥା ନିଶ୍ଚୟ କରିବି, ଆଉ ଟୋନିକୁ କପଡ଼ା ଆଉ ଖେଳନା ନିଶ୍ଚୟ ଆଣିଦେବି।
ଏତିକି କହି ସଞ୍ଜୟ ନିଜ ଘରୁ ବାହାରକୁ ବାହାରିଯାଏ ଆଉ ନିଜର ପାଳିଥିବା ଛେଳିଗୁଡ଼ିକ ମଧ୍ୟରୁ ଗୋଟିଏ ଛୋଟ ଛେଳିକୁ ବିକ୍ରି କରିବାକୁ ଲାଗେ।
ସରପଞ୍ଚ ବାବୁ, ସରପଞ୍ଚ ବାବୁ, ଏଇ ନିଅନ୍ତୁ, ଏଇ ଛେଳି ମୁଁ ଆପଣଙ୍କ ପାଖକୁ ବିକିବାକୁ ଆଣିଛି। ୟାର ନାମ ହେଲା ଭୋଲି। ଏ ତ ବହୁତ ଭଲ ଛେଳିଟା, ଏହାକୁ ତୁମେ କେତେରେ ବିକ୍ରି କରିବ? ବଜାରରେ ଏହାର ଦାମ ପୁରା 2000 ହେବ, କିନ୍ତୁ ଆପଣ ଗାଁରେ ଅଟନ୍ତି, ଏଥିପାଇଁ ଆପଣଙ୍କୁ 1950ରେ ଦେବି। କେମିତି ଥଟ୍ଟା କରୁଛ ତୁମେ ସଞ୍ଜୟ? ଏହା ତମେ କେବଳ 50 ଟଙ୍କା କମ୍ କରୁଛ, ଆଉ ତାପରେ ଏଇ ଗାଁର ହୋଇକରି ତମକୁ ତ ପୁରା 500 ଟଙ୍କା କମ୍ କରିବାର ଥିଲା। କେମିତି ଲୋକଟା ତମେ କେଜାଣି? ଆପଣ ଆଚ୍ଛା ଠିକ୍ ଅଛି, ଆପଣ 1500 ହିଁ ଦେଇଦିଅନ୍ତୁ, ମୁଁ ଏତିକିରେ ହିଁ ପ୍ରସ୍ତୁତ ଅଛି।
ସରପଞ୍ଚ ତୁରନ୍ତ ନିଜର ପକେଟରୁ 1500 ଟଙ୍କା ବାହାର କଲେ ଆଉ ସଞ୍ଜୟର ହାତରେ ଧରାଇଦେଲେ। ଏଇ କଥା ସଞ୍ଜୟର ସ୍ତ୍ରୀ ରୂପାକୁ କିଛି ମଧ୍ୟ ଆଇଡିଆ ନଥିଲା। ଚିକ୍ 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 ଚିକ୍। ଏ, ମତେ ଏଇ ରେଲଗାଡ଼ି ବହୁତ ପସନ୍ଦ ଆସିଲା ବାପା।
ହଁ ହଁ ପୁଅ, ଖେଳ, କିନ୍ତୁ ପଢ଼ିବାକୁ ଭୁଲିବନି, ନହେଲେ ମା ରାଗିଯିବେ।
ଏଇ ଖେଳଣା କେବେ ନେଇ ଆସିଲ ତମେ ଟୋନି ପାଇଁ?
ସେ ଟୋନିକୁ କାନ୍ଦୁଥିବା ଦେଖି ମୁଁ ଆଉ ସହିପାରିଲିନି, ତେଣୁ ମୁଁ ମେଳାରୁ ଯାଇ ଖେଳଣା ନେଇକି ଆସିଗଲି।
ହଁ, କିନ୍ତୁ ପଇସାର ବ୍ୟବସ୍ଥା କେଉଁଠୁ ଆଣିଲ, କେଉଁଠୁ ଏତେ ଜଲ୍ଦି?
ସେ ଭୋଳିକୁ ମୁଁ ସରପଞ୍ଚ ବାବୁଙ୍କୁ 1500 ଟଙ୍କାରେ ବିକିଦେଲି। ପଇସାର ଦରକାର ଥିଲା ନା, ଆଉ ଟୋନି ବି କାନ୍ଦୁଥିଲା।
ଏହା ତ ତମେ କିଛି ମଧ୍ୟ ଭଲ କଲନି, କିନ୍ତୁ ଏବେ ଯେବେ ତମେ କରି ବି ସାରିଲଣି, ତେବେ ତାକୁ ଫେରାଇ ଆଣିବାର ପ୍ରଶ୍ନ ହିଁ ଉଠୁନି।
ରାଗନି ତମେ ଏତେ, ଯେବେ ଯାଏଁ ସ୍ଥିତି ଠିକ୍ ହବନି କିଛି ନା କିଛି ଉପାୟ ତ କରିବାକୁ ପଡ଼ିବ।
କିଏ ଜାଣେ ଭଗବାନ କେତେ ଦିନ ଆହୁରି ଏପରି ଦିନ ଆମକୁ ଦେଖାଇବେ। ଏତିକି ପରୀକ୍ଷା କ'ଣ ଯଥେଷ୍ଟ ନୁହେଁ କି? ଗୋଟିଏ ମାସ ବିତିଗଲା ଆଉ ସଞ୍ଜୟର ଘରେ ଯେପରି ଅସୁବିଧା ସମାପ୍ତି ହେବାର ନାଁ ନେଉନଥିଲା।
କଥା କ'ଣ ସଞ୍ଜୟ, ଆଜି ସକାଳୁ ସକାଳୁ କେମିତି ଆସିଗଲ? ସରପଞ୍ଚ ବାବୁ, ପଇସାର ଦରକାର ଥିଲା ମୋତେ ବହୁତ, ଏଥିପାଇଁ ଏବେ ପଇସା ଆସିବାର କୌଣସି ରାସ୍ତା ମୋତେ ଦେଖାଯାଉନି, ତେଣୁ ମୁଁ ମୋର ଛେଳିକୁ ବିକ୍ରି କରିବାକୁ ଆସିଛି। ଛେଳି ତ ବହୁତ ଭଲ ସଞ୍ଜୟ, ଏଇ ନିଅ ତୁମର ପଇସା। ସରପଞ୍ଚ ବାବୁ, ଏହି ଛେଳିର ଦାମ ଭୋଳିଠାରୁ ଅଧିକ, ଆଉ ଆପଣ ଏହାର 1500 ଦେଉଛନ୍ତି। ଏହା ତ ଭୁଲ କଥା ସରପଞ୍ଚ ବାବୁ। ଆରେ ଦାମ ତ ଏହା ତମକୁ ହିଁ ମିଳିବ, କାରଣ ଏ ସମୟରେ ମୋ ଛଡ଼ା ଏହାକୁ କିଏ ବି କିଣିବେନି। ବିକିବ ଯଦି ବିକ, ନହେଲେ ଯାଅ। ଠିକ୍ ଅଛି ସରପଞ୍ଚ ବାବୁ।
ସରପଞ୍ଚ ସଞ୍ଜୟର ଅସହାୟତାକୁ ଜାଣି ତାର ଫାଇଦା ଉଠାଇବାକୁ ଲାଗିଲା। ସଞ୍ଜୟ ଏ ବିଷୟରେ କିଛି ମଧ୍ୟ କରିପାରୁନଥିଲା। ସେ ନିଜର ମୁଣ୍ଡ ଚିନ୍ତାରେ ତଳକୁ କରି ଘରକୁ ଚାଲି ଚାଲିଯାଏ। ବହୁତ ଅସୁବିଧା ହେଉଛି ଏଇ ମାସରେ। ସଉଦା ପାଣି ଯଦି ଭର୍ତ୍ତି ବି କରିଦେବା, ତେବେ ବାକି ଖର୍ଚ୍ଚ ସବୁ କେଉଁଠୁ ଆସିବ? ଏବେ ତ ଦୁଇଟି ଛେଳି ମଧ୍ୟ ବିକ୍ରି ହେଇଗଲାଣି, ବାସ୍ ଗୋଟିଏ ହିଁ ବଞ୍ଚିଛି।
ସରପଞ୍ଚ ବାବୁ ଛଡ଼ା ଏ ସମୟରେ ଆଉ କିଏ ବି ଛେଳି କିଣିବନି। ଏହି କଥାର ସେ ଫାଇଦା ଉଠାଇ କରି ୟାର ବି କମ୍ ପଇସା ଦେଇଛନ୍ତି।
ମା, ମୁଁ ପାଠ ପଢ଼ି ସାରିଲିଣି, ଏବେ ମୁଁ ବାହାରକୁ ଖେଳିବାକୁ ଯିବି। ହଁ ପୁଅ, ଠିକ୍ ଅଛି, ଯା, କିନ୍ତୁ ବହୁତ ସମୟ ଜମା ଖେଳିବୁନି। ଟୋନି ସଞ୍ଜୟ ଏବଂ ରୂପାର କଥା ଶୁଣିକରି ଚିନ୍ତିତ ଥିଲା। ଏହି ଭାବନାରେ ଭାବି ଭାବି ଟୋନି ଦେଖେ ଯେ କିଛି ପିଲା ମହୁ ଘର ଉପରକୁ ପଥର ମାରି ଚାଲିଛନ୍ତି। ଆରେ ଭାଇ, ପଥର କାହିଁକି ମାରୁଛ? ମହୁମାଛିମାନେ ହଇରାଣ ହେଇଯିବେ ନା? ପିଲାମାନେ ଟୋନିର କଥା ନ ଶୁଣି ମହୁଫେଣାଙ୍କୁ ପଥର ମାରିବା ଜାରି ରଖନ୍ତି। ଆଉ ମହୁମାଛିମାନେ ସେମାନଙ୍କୁ କାମୁଡ଼ିବାକୁ ଲାଗନ୍ତି ଆଉ ସେମାନେ ସେଠାରୁ ଦୌଡ଼ି ପଳେଇ ଯାଆନ୍ତି। ସେତେବେଳେ ସେଠାରେ ବନଦେବୀ ପ୍ରକଟ ହୁଅନ୍ତି। ଆପଣ କିଏ ସେ ମା? ମୁଁ ହେଉଛି ବନଦେବୀ। ମୁଁ ଦେଖିଲି ଯେ କିପରି ତମେ ସେଇ ପିଲାମାନଙ୍କ ସହିତ ମହୁଫେଣାକୁ ପଥର ମାରୁନଥିଲ, ଆଉ କିପରି ସେଇ ପିଲାମାନଙ୍କୁ ବୁଝାଇଲ ମଧ୍ୟ ଯେ ଏହା ହେଉଛି ଭୁଲ। ଏଥିରେ ଖୁସି ହୋଇ ମୁଁ ତମ ସାମ୍ନାକୁ ଆସିଗଲି। ତମେ କୌଣସି ଏକ ମନୋକାମନା ମାଗ, ମୁଁ ତାହା ପୂରା କରିଦେବି। ଟୋନି ଗୋଟିଏ କ୍ଷଣ ଭାବିବାକୁ ଲାଗେ। ସେତେବେଳେ ତାର ଘରର ଅସୁବିଧା ତାକୁ ମନେ ପଡ଼ିଯାଏ। ଆପଣ ମୋତେ ଏହି ମହୁଫେଣା ଭଳି ଗୋଟିଏ ଘର ଦେଇଦିଅନ୍ତୁ, ଯେଉଁଥିରେ ମୁଁ, ମା ଆଉ ବାପା ରହିପାରିବେ। ଆଉ ଏହାର ମହୁ ବିକ୍ରି କରି ଆମ ଘରର ସମସ୍ୟା ମଧ୍ୟ ଦୂର ହେଇଯିବ। ତଥାସ୍ତୁ। କଣ ହେଲା? ଏହି କୁଡ଼ିଆ ମହୁଫେଣା ଘର କିପରି ହେଇଗଲା?
ତାହା ତ ମୁଁ ବି ଭାବୁଛି ଏ କଥା, ଏହା କିପରି ମାୟା?
ମା, ମୁଁ ଆସିଗଲି। ୱା ମା, ଯେପରି ସେଇ ବନଦେବୀ କହିଥିଲେ ବିଲକୁଲ ସେପରି ହିଁ ହେଲା। ଟୋନି ସଞ୍ଜୟ ଏବଂ ରୂପାକୁ ସବୁ କଥା କହିବାକୁ ଲାଗିଲା।
ବନଦେବୀଙ୍କ କୃପା ଏହା, ଏବେ ଆମ ଘରର ସବୁ ସମସ୍ୟା ସମାଧାନ ହେଇଯିବ।
ହଁ ସତ, ଏହି ମହୁକୁ ତ ବିକ୍ରି କରି ସବୁ ସମସ୍ୟା ଆମର ଶେଷ ହୋଇଯିବ। ଏବେ ଆପଣମାନେ ଆଉ ଚିନ୍ତା ହୁଅ ନାହିଁ ମା ବାପା।
ନା ପୁଅ, ତୁ ତ ବହୁତ ବଢ଼ିଆ କାମ କଲୁ। ଏବେ ତତେ ଆଉ ଚିରା ପୋଷାକ ପିନ୍ଧିବାକୁ ପଡ଼ିବନି, ନା ଖେଳନା ପାଇଁ କାନ୍ଦିବାକୁ ପଡ଼ିବ।
ଏବେ କାଲିଠାରୁ ୟାକୁ ବିକ୍ରି କରିବା ଆରମ୍ଭ କରିଦିଅ ତମେ। ସଞ୍ଜୟ ନିଜ ଘରର ବାହାରେ ମହୁର ଠେଲା ଆରମ୍ଭ କରିଦେଲା ଆଉ ଲୋକମାନଙ୍କ ଭିତରେ ମହୁ ଫେଣାର ଘର ନିଆଁ ଭଳି ପ୍ରଚାର ହୋଇଗଲା। ଲୋକମାନେ ଠେଲାରେ ଜମା ହେବାକୁ ଲାଗିଲେ।
ଆରେ ସଞ୍ଜୟ, ଏବେ ତ କିଛି ଦିନ ଆଗରୁ ତୁ ଛେଳି ବିକିବାକୁ ଆସିଥିଲୁ, ଏବେ ତୁ ଏ ମହୁ ଘରାର ଘର କେମିତି ତିଆରି କରିନେଲୁ? ଆରେ ସରପଞ୍ଚ ବାବୁ, ଏହା ତ ବନଦେବୀଙ୍କ କୃପା ଅଟେ ଯିଏ ଆମ ଘରକୁ ଆସିଛନ୍ତି। ଏତିକି ହିଁ ନୁହେଁ, ମହୁ ମଧ୍ୟ ବହୁତ ଭଲ, ଆଉ ତା ସହିତ ଔଷଧରେ ମଧ୍ୟ କାମ କରୁଛି। ଏବେ କିଛି ଦିନ ଆଗରୁ ତ ଏ ଗରିବ ଯୋଗୁଁ ମତେ ଛେଳି ବିକିବାକୁ ଥିଲା, ଆଉ ଏବେ ଦେଖ ୟାକୁ।
ସରପଞ୍ଚ ହିଂସାରେ ମନେ ମନେ ସଞ୍ଜୟକୁ ଗାଳି ଦେବାକୁ ଲାଗିଲା, କାରଣ ଏବେ ତାକୁ ସେହି ମହୁର ଫେଣା ହାତେଇବାର ଥିଲା।
ଏବେ ତ ଘରେ ପଇସା ଆସିବାକୁ ଲାଗିଲାଣି, ଯେମିତି ସବୁ ସମସ୍ୟା ସରିଗଲା।
ହଁ, ଏବେ ବନଦେବୀଙ୍କ ଦୟାରୁ ମହୁ ମଧ୍ୟ ଜଲ୍ଦି ବିକ୍ରି ହେଇଯାଉଛି ଆଉ ଟୋନି ମଧ୍ୟ ବହୁତ ଖୁସି ଅଛି।
ଏହି କାରଣରୁ ଆଜି ଏହି କୃପା ଆମ ଉପରେ ଅଛି।
ହଁ, ସତ କଥା କହୁଛ ତମେ। ଏପରି କର, ଏବେ ତମେ ସରପଞ୍ଚଙ୍କ ସହିତ କଥା ହୋଇ ନିଜର ଛେଳିଗୁଡ଼ିକ ପୁଣି ନେଇ ଆସ।
ହଁ, ମୁଁ ବି ଏହା ହିଁ ଭାବୁଥିଲି। ଆଉ ଗୋଟେ ଜମି ମୁଁ ଦେଖିଛି, ତାକୁ ନେଇକରି ସରପଞ୍ଚ ବାବୁ ସହିତ କଥା ହେଇଯିବି ମୁଁ। ଆରେ ସଞ୍ଜୟ, କଥା କ'ଣ କି, ଯେବେଠୁ ତୁ ମୋ ଘର କଲୁ ସେବେଠାରୁ ତୋର ଚାଲିଚଳନ ତ ବଦଳି ହେଇଗଲାଣି। ଆରେ ନା ନା ସରପଞ୍ଚ ବାବୁ, ସେଇ କାମରେ ଟିକେ ବ୍ୟସ୍ତ ଥିଲି। ତାହେଲେ ଆଜି ଏପଟେ କେମିତି ଆସିଗଲ? ସରପଞ୍ଚ ବାବୁ, ଆପଣ ତ ଜାଣନ୍ତି ନା, ସେ ଛେଳି ମୋ ଘରର ଗୋଟେ ସଦସ୍ୟ ଥିଲେ, ତେଣୁ ଆପଣଙ୍କଠୁ ସେ ଛେଳି ଗୁଡ଼ାକୁ ପୁଣି ଥରେ କିଣିବାକୁ ଆସିଛି। ଯଦି ଆପଣ ତାକୁ ମୋତେ ପୁଣି ଥରେ ବିକିଦେବେ ତେବେ ବହୁତ କୃପା ହେବ। ପ୍ରଥମତଃ ବିକି ଦଉଛ, ଆଉ ଯେବେ ମୁଁ ପାଳିବାକୁ ଲାଗୁଛି ତାପରେ ଆସି ପୁଣି ଥରେ ମାଗୁଛ। ମାନିଯାଆନ୍ତୁ ସରପଞ୍ଚ ବାବୁ, କୃପା ହେବ। ଦୁଇ ଗୁଣ ଦାମ ନେଇ ନିଅନ୍ତୁ। ଏହା ନୁହେଁ, ମୁଁ ଶୁଣିଛି ଯେ କୌଣସି ଜମି ବିକ୍ରି ହେଉଛି, ସେ ବିଷୟରେ ବି ଆପଣଙ୍କ ସହିତ କଥା ହେବି। ଆଚ୍ଛା, ଜମି କିଣିବାକୁ ବି ଆସିଛ। ବହୁତ ପଇସା ଆସିଗଲାଣି ସଞ୍ଜୟ, ବହୁତ ଭଲ, ବହୁତ ଭଲ। ଛେଳି ତ ତମେ ସେଇ ଦାମରେ ନେଇଯାଅ ଯେଇ ଦାମରେ ଦେଇଥିଲ। ଆଉ କାଲି ଜମିର କାଗଜ ଉପରେ ହସ୍ତାକ୍ଷର କରିବାକୁ ମୁଁ ତୁମ ଘରକୁ ଆସିଯିବି।
ଲୋଭୀ ସରପଞ୍ଚ ଛେଳିଗୁଡ଼ିକର ଦୁଇ ଗୁଣ ଦାମ ନେଲା ନାହିଁ, କାରଣ ସେ ଜାଣିଥିଲା ଯେ ସଞ୍ଜୟ ଆଙ୍ଗୁଠା ଛାପ, ଆଉ ଏହି ପଇସା ତ ସେ ଏଇ କଥାର ଫାଇଦା ଉଠାଇ ସଞ୍ଜୟଠାରୁ ନେଇ ହିଁ ନବ।
ଆଉ ଶୁଣୁଛ?
ଆସିଗଲ ତମେ? କଣ କହିଲେ ସରପଞ୍ଚ ବାବୁ?
ସରପଞ୍ଚ ବାବୁ ମାନିଗଲେ ଆଉ ଛେଳିର ଦୁଇ ଗୁଣ ପଇସା ନେବାକୁ ମଧ୍ୟ ମନା କରିଦେଲେ।
ଏହା ଭାବିବାର ବିଷୟ, ଯେବେ ଅସହାୟ ଥିଲେ ଆମେ ତେବେ ଜବରଦସ୍ତି ପଇସା କାଟିଲେ, ଆଉ ଏବେ ଯେବେ ପଇସା ଅଛି ତେବେ ଦୟା ଦେଖାଉଛନ୍ତି। ୱା ଭାଇ ୱା!
ଏହା ହିଁ ରୀତି ସଂସାରର। କିଛି ଅସୁବିଧା ନାହିଁ, କାଲି ଦସ୍ତଖତ କରିବେ ଜମିର କାଗଜରେ। ତମେ ପଇସା ବାହାର କରି ରଖିବ। ସରପଞ୍ଚ ବାବୁ ନିଜେ ସକାଳୁ ସକାଳୁ ଆସିଯିବେ ଆମ ଘରକୁ, ଆଉ ଛେଳି ବି ନେଇ ଆସିବେ।
ମୁଁ ବାହାର କରି ରଖିଦେବି ପଇସା। ଆଗାମୀ ଦିନ ସରପଞ୍ଚ ସଞ୍ଜୟର ଦୁଇଟି ଯାକ ଛେଳି ଏବଂ ଜମିର କାଗଜପତ୍ର ନେଇ ଆସେ।
ଆରେ ସଞ୍ଜୟ! ହଁ ସରପଞ୍ଚ ବାବୁ, ଆସନ୍ତୁ, ଭିତରକୁ ଆସନ୍ତୁ। ରୂପା, ସରପଞ୍ଚ ବାବୁଙ୍କ ପାଇଁ ଭଲ ଚାହା ତିଆରି କର। ବାह ଭାଇ, ଏଇ ଘର ତ ବହୁତ ବଢିଆ ଅଛି ତମର। ଧନ୍ୟବାଦ ସରପଞ୍ଚ ବାବୁ। ଆଣନ୍ତୁ, ଦସ୍ତଖତ କେଉଁଠି କରିବାକୁ ଅଛି କୁହନ୍ତୁ। ଏଇଠି କରିଦିଅ। ପଢ଼ିଦିଅ ନିଅ ଥରେ। ଆରେ କାହିଁକି ଥଟ୍ଟା କରୁଛନ୍ତି ସରପଞ୍ଚ ବାବୁ, ମୁଁ ତ ଆଙ୍ଗୁଠି ଦେବା ବାଲା, ଆଉ ଟୋନି ଏବେ ପଢ଼ିବା ଜାଣିନି। ଏହା ରହିଲା ପଇସା ସରପଞ୍ଚ ବାବୁ, ଦୁଇଟି ଛେଳିର ଆଉ ଜମିର ମଧ୍ୟ। ଦିଅନ୍ତୁ କାଗଜ ଦିଅନ୍ତୁ। କାଗଜ କାଲି ନେଇଯିବ ସଞ୍ଜୟ, ୟାକୁ ମୁଁ ତହସିଲ ଅଫିସରେ ଦେଖାଇଦେବି। ଯେମିତି ଆପଣ କହିବେ।
ଆଗାମୀ ଦିନ ସକାଳୁ ସବୁ ଗାଁମାନେ ସଞ୍ଜୟର ଘର ବାହାରେ ଆସି ଛିଡ଼ା ହୋଇଥିଲେ ଆଉ ସରପଞ୍ଚ ବାବୁ ସମସ୍ତଙ୍କୁ କାଗଜ ଦେଖାଉଥିଲେ।
ଏବେ ଏଇ ଘର ମୋର ହେଇଗଲା। କାଲି ସଞ୍ଜୟଠୁ ଘରଟା ମୁଁ କିଣି ନେଇଛି। ଆରେ କେମିତି କଥା କହୁଛନ୍ତି ଆପଣ, ଏତେ ସକାଳୁ ଏଇଠି କେମିତି ଆସିଗଲେ? ଆରେ ସଞ୍ଜୟ ଭାଇ, ତମେ ମାତାଙ୍କ କୃପା ବାଲା ଘର ପଇସାର ଲୋଭରେ ଆସି ବିକ୍ରି କରିଦେଲ। ଏହା ଆପଣ କ'ଣ କହୁଛନ୍ତି? ମୁଁ ଏ ଘର କାହାକୁ ମଧ୍ୟ ବିକିନି। ମିଛ କାହିଁ କହୁଛ ସଞ୍ଜୟ? ଏଇ ଦେଖ, କାଲି ତମେ ହିଁ ଏଇ ଘରର କାଗଜରେ ଦସ୍ତଖତ କରିଛ। ଆରେ ଆପଣ କ'ଣ କହୁଛନ୍ତି? ମୁଁ ତ କାଲି ଆପଣଙ୍କଠୁ ଜମି କିଣିଥିଲି ଆଉ ପଇସା ମଧ୍ୟ ଦେଇଥିଲି ଜମିର। ଏବେ ମିଛ କହିକିରି କିଛି ଫାଇଦା ନାହିଁ ସଞ୍ଜୟ। ଏବେ ତ ଘର ବିକ୍ରି କରିଦେଲ ତମେ, କାଗଜରେ ସଫା ସଫା ଲେଖା ହେଇଛି। ଏ ତ ଆପଣ ବହୁତ ଭୁଲ କଲେ। ଆପଣ ମତେ ଧୋକାରେ ଦସ୍ତଖତ କରେଇ ନେଲେ। ମୁଁ ଅପାଠୁଆ ହେଇଥିବାରୁ ଆପଣ ଫାଇଦା ଉଠେଇଲେ। ଏହି ନାଟକର କିଛି ଫାଇଦା ନାହିଁ। ଘର ଖାଲି କରିଦିଅ, କାଲିଠୁ ମୁଁ ଏଇଠି ରହିବି।
ସଞ୍ଜୟ, ରୂପା ଏବଂ ଟୋନି କାନ୍ଦିବାକୁ ଲାଗିଲେ। ସଞ୍ଜୟର ମୁଣ୍ଡ ନିରାଶାରେ ତଳକୁ ଥିଲା। ସେମାନେ ଘରୁ ନିଜର ସାମାନ ବାହାର କରିନେଲେ। ସରପଞ୍ଚ ଆଗାମୀ ଦିନ ଘରକୁ ଆସେ।
ସେ ମୂର୍ଖ ସଞ୍ଜୟ ପଇସା ବି ସିଏ ହିଁ ଦେଲା ଆଉ ଏ ଘର ମଧ୍ୟ ମୋର ହେଲା।
ଏହା କହି ସରପଞ୍ଚ ଘରର କବାଟ ଖୋଲି ଭିତରକୁ ଯିବାକୁ ଲାଗେ। ସେତେବେଳେ ବହୁତ ଗୁଡ଼ିଏ ମହୁମାଛି ତାକୁ କାମୁଡ଼ିବାକୁ ଲାଗନ୍ତି ଆଉ ସରପଞ୍ଚ ସେଠାରୁ ଦୌଡ଼ିବାକୁ ଲାଗେ। ଆରେ ବାପା, ଦେଖ ନା, ସରପଞ୍ଚ ବାବୁ ଘରେ ପହଞ୍ଚିବା ମାତ୍ରେ ମଧୁମକ୍ଷି କାଟିବାକୁ ଲାଗିଲେ ଆଉ ସିଏ ଏବେ ଗୋଲ ଗୋଲ ଦୌଡୁଛନ୍ତି। ଦେଖିଲ, ଯେଉଁ କାଗଜ ସରପଞ୍ଚ ନେଇକରି ଆସିଥିଲେ ତାହା ମଧ୍ୟ ମହୁମାଛିମାନେ ନେଇ ଉଡ଼ି ଉଡ଼ି ଯାଉଛନ୍ତି।
ଏହା ତ ଚମତ୍କାର ହେଲା, ଆଉ ଦେବୀ ଆମକୁ ପୁଣି ଥରେ ବଞ୍ଚେଇ ଦେଲେ।
ତାପରେ ସରପଞ୍ଚ ବାବୁ କ୍ଷମା ମାଗି ସଞ୍ଜୟର ପଇସା ଫେରାଇ ଦେଲେ ଆଉ ସେଠାରୁ ଚାଲିଗଲା। ସେଇଦିନଠାରୁ ସଞ୍ଜୟ, ରୂପା ଏବଂ ଟୋନି ଖୁସି ଖୁସି ନିଜର ମହୁମାଛି ଘରେ ରହିବାକୁ ଲାଗିଲେ।